ଆଜି ରାକ୍ଷୀପୂର୍ଣ୍ଣିମାରେ ମୋର ଦିନଟି କେମିତି କଟିଲା? ତ ସାଙ୍ଗମାନେ, ଆଜି ଯେହେତୁ ରାକ୍ଷୀପୂର୍ଣ୍ଣିମା, ସେଥିଲାଗି ମୁଁ ସକାଳୁ ସକାଳୁ ବହୁତ ଜଲ୍ଦି ଗାଧେଇ ପଡ଼ିଥିଲି। ଆଉ ଗାଧେଇ ସାରିବାର କିଛି ସମୟ ପରେ ମୋ ହାତରେ ରାକ୍ଷୀ ଭିଡ଼ା ଷ୍ଟାର୍ଟ ହେଇଯାଇଥିଲା। ପ୍ରଥମେ ତ ବର୍ଷା ଦିଦି ଆସିଥିଲା। ଆଉ ବର୍ଷା ଦିଦି ରାକ୍ଷୀ ଭିଡ଼ିକି ଯିବାର କିଛି ସମୟ ପରେ ପ୍ରଜ୍ଞା ଦିଦି ଆସିଥିଲା। ଆଉ ପ୍ରଜ୍ଞା ଦିଦି ମୋ ହାତରେ ରାକ୍ଷୀ ଭିଡ଼ି ଦେଇଥିଲା। ଆଉ ପ୍ରଜ୍ଞା ଦିଦି ମୋ ହାତରେ ଜଷ୍ଟ ରାକ୍ଷୀ ଭିଡ଼ିକି ଯାଇଛି କି ନାହିଁ, ସାଙ୍ଗେ ସାଙ୍ଗେ ମିକି ଦିଦି ଆସିଥିଲା। ଆଉ ମିକି ଦିଦି ଆସିକି ମୋ ହାତରେ ରାକ୍ଷୀ ଭିଡ଼ି ଦେଇଥିଲା। ଆଉ ଆମର ରାକ୍ଷୀ ଭିଡ଼ା କାର୍ଯ୍ୟକ୍ରମ ସରିବା ପରେ ଆମେ ସେଠାରେ ବସିକି କିଛି ମଜାମସ୍ତି କରିଥିଲୁ ଆଉ ବହୁତ ଫଟୋ ମଧ୍ୟ ଉଠେଇଥିଲୁ। ଆଉ ତାପରେ ଆମେ ମିକି ଦିଦିର ମୋର ଯାଇଥିଲୁ ହାରି ମାମା ଦିଦି ଘରକୁ। ଆଉ ମାମା ଦିଦି ଘରେ ପହଞ୍ଚି ସାରିଲା ଖୁଣୁ ମିକି ଦିଦି ଯାଇକି ପ୍ରଥମେ ଭାଇନାଙ୍କ ହାତରେ ରାକ୍ଷୀ ଭିଡ଼ି ଦେଇଥିଲା। ଆଉ ତାପରେ ମାମା ଦିଦି ଆସିକି ମୋ ହାତରେ ରାକ୍ଷୀ ଭିଡ଼ି ଦେଇଥିଲା ଆଉ ମତେ ଗୋଟେ ରସଗୋଲା ଖୁଆଇ ଦେଇଥିଲା। ମୁଁ ବି ତାକୁ ଗୋଟେ ରସଗୋଲା ଖୁଆଇ ଦେଇଥିଲି। ଆଉ କିଛି ସମୟ ପରେ ମିକି ଦିଦିର ମୋର ଆମେ ଘରକୁ ପଳେଇ ଆସିଥିଲୁ। ଆଉ ମୁଁ ଘରକୁ ଆସିଲା ପରେ ଦେଖିଲି କି ମୋ ଭଣଜା ଆଉ ଭାଣିଜୀ ଆସିଥିଲେ। ଆଉ ମୋ ଭଣଜା ହାତରେ ମୋ ଭାଣିଜୀ ରାକ୍ଷୀ ଭିଡ଼ି ଦେଇଥିଲା। ଆଉ ସବୁ ଭାଇଙ୍କ ହାତରେ କେତେଟା ଲାଖେ ରାକ୍ଷୀ ବନ୍ଧା ହେଇଥିଲା। ଆଉ ସବୁ ଭଉଣୀ ମାନେ କେତେ ଜଣଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, ମତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।